इस कार्यक्रम के प्रायोजक हैं
The Bites Salon Spa Tattoo.
Pradesh Congress committee PCC अध्यक्ष प्रसाद हरिचंदन ने राउरकेला व बणाई का दौरा कर पंचायत चुनाव के लिए पार्टी के नेताओं व कार्यकर्ताओं में ऊर्जा फूंकी और कहा कि आपसी मतभेद भुलाकर पंचायत चुनाव की तैयारी में जुट जाएं। पीसीसी की पूरी टीम के साथ और पार्टी हाईकमान ने जिला व प्रांतीय स्तर के पदाधिकारियों की बैठक लेकर जिले में पंचायत चुनाव फतेह के लिए रणनीति बनाई। सेक्टर 21 स्थित कांग्रेस भवन में पार्टी के जिला अध्यक्ष बीरेन्द्र सेनापति की अध्यक्षता में बुधवार को देर रात तक सांगठनिक बैठक का आयोजन किया गया। गुरुवार को पानपोष सर्किट हाउस में पूर्व मुख्यमंत्री हेमानंद बिस्वाल की उपस्थिति में मीडिया से बातचीत में राज्य में नवीन पटनायक सरकार को हर मोर्चे पर विफल बताते हुए पंचायत चुनाव को कांग्रेस के पक्ष में जाने की उम्मीद जताई। इस मौके पर प्रदेश अध्यक्ष नारायण दास, कोषाध्यक्ष मोहम्मद मुकीम, शुभेंदु महांती, विश्वजीत दास, सत्यानंद राउत, निकुंज पश्चात तथा राउरकेला जिला कमेटी अध्यक्ष बीरेन्द्र सेनापति, OBC cell chairman Kailash Chandra Sahu, Badal Srichandan, Prabhat Mohapatra, Ravi Rai, Santosh Tanti, Sunil Patnaik, Ejaz Akhtar, Rashmi Ranjan Padhi, Saroj Jena समेत सैकड़ों कर्मी उपस्थित थे।
ଆମେ ଆଶା ଏବଂ ଅପେକ୍ଷା ରଖିଛୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯାହା ଘୋଷଣା କରାଯାଇଛି, ଏହାର ଶ୍ରେୟ ରାଜ୍ୟକୁ ଆସୁ, ଏ କନକ୍ଲେଭ ସଫଳ ହେଉ, ଏ ଆଶା ଏବଂ ଅପେକ୍ଷା ରଖୁଛୁ। ପ୍ରକୃତରେ ପୁଞ୍ଜି ଆସି ଓଡ଼ିଶାରେ ନିବେଶ ହେଉ। ନବୀନ ବାବୁଙ୍କ 17 ବର୍ଷ ଶାସନ ଭିତରେ ଓଡ଼ିଶାରେ ପୁଞ୍ଜି ନିବେଶର ଯେଉଁ ବିପୁଳ ସମ୍ଭାବନା, ଏ ସମ୍ଭାବନା ବାସ୍ତବତାରେ ପରିଣତ ହୋଇପାରିନି। ଏଠୁ ବଡ଼ ବଡ଼ କାରଖାନା ସବୁ ବାହାରି ଯାଇଛନ୍ତି। ମିତ୍ତଲ ଆସି କହିଥିଲେ 50,000 କୋଟି ଟଙ୍କା ପୁଞ୍ଜି ନିବେଶ କରିବେ, ମିତ୍ତଲ କୁଆଡ଼େ ଗଲେ? ଆମ୍ବାନୀ ଆସି କହିଥିଲେ 50,000 କୋଟି ଟଙ୍କାରୁ 1 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଏଠି ପୁଞ୍ଜି ନିବେଶ କରାଯିବ, ସେ କୁଆଡ଼େ ଗଲା? ପସ୍କୋ ଆସିଲା, ପସ୍କୋରେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ବୈଦେଶିକ ପୁଞ୍ଜି ନିବେଶର ବିପୁଳ ସମ୍ଭାବନା କଥା କୁହାଯାଉଥିଲା, ପସ୍କୋ କୁଆଡ଼େ ଗଲା? ଇଏ କେବଳ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଞ୍ଜି ନିବେଶର ଇଏ ପ୍ରତିଶ୍ରୁତି, ପ୍ରତିଶ୍ରୁତିର ପ୍ରତିଶ୍ରୁତି ହେଇ ନ ରହୁ, ସଫଳତା ହେଉ। ଏକଥା ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଏକଥା ଆଶା ଏବଂ ଭରସା ରଖିଛୁ। ଓଡ଼ିଶାରେ ଏ ପୁଞ୍ଜି ନିବେଶ ପ୍ରକୃତରେ ହେଉ ଏବଂ ଏ ପୁଞ୍ଜି ନିବେଶର ସୁଫଳ ଓଡ଼ିଶାବାସୀଙ୍କୁ ମିଳୁ। ଓଡ଼ିଆ ପିଲାମାନେ ଦାଦନ ଖଟିବାକୁ ନ ଯାଇ ଏଠି କାମ ପାଆନ୍ତୁ, ନିଯୁକ୍ତିର ସୁବିଧା ପାଆନ୍ତୁ। ଏଠି ଯେଉଁ କଳକାରଖାନା ବସିଛି, ଶିଳ୍ପାନୁଷ୍ଠାନ ବସିଛି, ଓଡ଼ିଆ ପିଲାମାନଙ୍କ ପାଇଁ ସେଠି ସଂରକ୍ଷଣ ନାହିଁ। ଓଡ଼ିଆ ପିଲାମାନେ ସେଠି କାମ ପାଉନାହାନ୍ତି। ଆମେ ଝାରସୁଗୁଡ଼ା ଯାଇ ଦେଖୁଛୁ, ଝାରସୁଗୁଡ଼ାରେ ଆଉ ଓଡ଼ିଆ ଭାଷା ଚଳୁନି। ରାସ୍ତାଘାଟରେ ଆମେ ଶୁଣୁଛୁ ଲୋକ ଏଠି ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ବାହାରୁ ସବୁ ଆସି ନିଯୁକ୍ତି ପାଇଛନ୍ତି କମ୍ପାନୀମାନଙ୍କରେ, କଳକାରଖାନାରେ। ଓଡ଼ିଆ ପିଲା ପାଇନାହାନ୍ତି, ସ୍ଥାନୀୟ ଲୋକ ପାଇନାହାନ୍ତି, ଆଦିବାସୀ ପିଲାମାନେ ପାଇନାହାନ୍ତି। ଓଡ଼ିଆ ଲୋକ, ଓଡ଼ିଆ ଯୁବକମାନେ ବେକାରୀ ଉତ୍କଟ ହେଲାଣି ରାଜ୍ୟରେ, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଏ ପୁଞ୍ଜି ନିବେଶର ସଫଳତା ଓଡ଼ିଶାବାସୀଙ୍କୁ ମିଳୁ। ଏଠି ଓଡ଼ିଶା ସରକାର ଏଥିରୁ ଟିକସ ପାଆନ୍ତୁ, ଓଡ଼ିଶାର ବିକାଶ ହଉ। ସରକାର ତାକୁ ସୁଚିନ୍ତିତ ଭାବରେ କରିବା କଥା। କେବଳ ଏମ୍ଓୟୁ ଦସ୍ତଖତ କରି ଏ ସରକାର 16 ବର୍ଷ ଭିତରେ ଲୋକଙ୍କୁ ଯାହା ଦେଖେଇଥିଲେ ଶିଳ୍ପାୟନର ସ୍ୱପ୍ନ, ସେ ସ୍ୱପ୍ନ ଧ୍ୱସ୍ତ ହେଇଛି ଆଜି। ସେଇଥିପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପୁଞ୍ଜି ନିବେଶର ଯେଉଁ ଘୋଷଣା, ଇଏ କେବଳ ଘୋଷଣାରେ ନ ରହୁ।
ଆମେ ଆଶା କରୁଛୁ, ଆମେ ଅପେକ୍ଷା ବି ରଖିଛୁ, ଏ ସଫଳତାର ଶ୍ରେୟ ଓଡ଼ିଶାବାସୀଙ୍କୁ ମିଳୁ, ପ୍ରକୃତରେ ପୁଞ୍ଜିନିବେଶ ହଉ। ସମୟ ରହିଲା, ଆଗକୁ ଦେଖିବାକୁ ବାକି ରହିଲା। ଆମେ କିନ୍ତୁ ଦୃଢ଼ ଆଶାବାଦୀ, ଏ ପୁଞ୍ଜିନିବେଶ ହେବ, ଓଡ଼ିଶାବାସୀ ଏ ସଫଳତା ପାଇବେ। ଏ ପୁଞ୍ଜିନିବେଶ କେବଳ ଓଡ଼ିଶାର ଖଣିଜ ସମ୍ପଦକୁ ନେବା ପାଇଁ ନ ହଉ, ଓଡ଼ିଶା ଅର୍ଥନୀତିର ଯାହା ଗ୍ରୋଥ ଇଞ୍ଜିନ୍ ହେଇପାରିବ, ଆମର କୃଷି ହଉ, କୃଷି ପ୍ରକ୍ରିୟାକରଣ ଶିଳ୍ପ ହଉ, ପର୍ଯ୍ୟଟନ ହଉ, ବୟନ ଶିଳ୍ପ ହଉ, ଟେକ୍ସଟାଇଲ୍ସ ହଉ, ହସ୍ତଶିଳ୍ପ ହଉ, ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, ଏ ସମ୍ଭାବନାକୁ ଦୃଷ୍ଟିରେ ରଖି ଓଡ଼ିଶାର ବିକାଶ ପାଇଁ ଏଭଳି କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ ହଉ, ଏ କଥା ମଧ୍ୟ ଆମେ ଚାହୁଁଛୁ।
सेक्टर 3 जगन्नाथ मंदिर में बुधवार को शहर के कलाकारों की बैठक हुई, जिसमें सर्वसम्मति से राउरकेला फिल्म एसोसिएशन का गठन किया गया, जिसमें फेम फिल्म इंस्टीट्यूट के प्रमुख ऋषिकेश महापात्र को संयोजक नियुक्त किया गया। नवगठित एसोसिएशन के सलाहकार व उद्योगपति डीआर पटनायक ने इस पहल की सराहना की और हर संभव मदद देने का भरोसा दिया। कला व सांस्कृतिक संगठन फेम फिल्म इंस्टीट्यूट की वर्षगांठ पर शहर व आसपास में सक्रिय विभिन्न कला व सांस्कृतिक संगठनों के प्रतिनिधि व शहर और राज्य स्तर पर नाटकों व फिल्मों में अभिनय करने वाले कलाकारों ने एकजुटता दिखाते हुए फिल्म एसोसिएशन का गठन किया। इस संगठन में पुनीत अरोरा, हर्षिता मुदुली, प्रतिमा साहू, गंगोत्री पटनायक, मोहन साहू आदि मौजूद थे।
ନମସ୍କାର, ମୁଁ ରାଉରକେଲା ଫିଲ୍ମ ଆସୋସିଏସନକୁ ଆବାହକ ହୃଷିକେଶ ମହାପାତ୍ର। ଆଜି ଆମେ ଏଇଠି ଏକାଠି ହେଇଛୁ। ବିଗତ ପଛ ବର୍ଷ ଆମେ ଆସୋସିଏସନର ପ୍ରଥମ ଜନ୍ମବାର୍ଷିକ ଆରମ୍ଭ କରିଥିଲୁ। ଏଇଟା ଦ୍ୱିତୀୟ ଜନ୍ମବାର୍ଷ ଆରମ୍ଭ କଲୁ। ତୃତୀୟ ଜନ୍ମବର୍ଷରେ ଆମେ ରାଉରକେଲାକୁ ଗୋଟେ ଫିଲ୍ମ ଫେଷ୍ଟିଭାଲ ଆଉ ଗୋଟେ ନ୍ୟାସନାଲ୍ ଫିଲ୍ମ ଫ୍ୟାସନ୍ ଫେଷ୍ଟିଭାଲ ଦେବୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ରାଉରକେଲାରେ ଆମେ ନିଜସ୍ୱ ବଳବୁତ୍ତରେ ସମସ୍ତ କଳାକାର ମିଶିକି ଫିଲ୍ମ ବନେଇବୁ। ଆଉ ତାକୁ ଯଦି ପ୍ରେକ୍ଷାଳୟରେ ଆମକୁ ସୁବିଧା ନ ଦିଆଯାଇପାରେ, ଯଦି ଅସୁବିଧା ହୁଏ, ତାହେଲେ ଆମେ ତାକୁ ଓପନ୍ ଗ୍ରାଉଣ୍ଡରେ ଏଲ୍ଇଡି ପ୍ରୋଜେକ୍ଟରରେ ପ୍ରୋଜେକ୍ଟ କରିବୁ। ଆଜି ଆମ ସହିତ ଅନେକ କଳାକାର ଅଛନ୍ତି। ମୁଁ ବହୁତ ଆନନ୍ଦ ଅନୁଭବ କରୁଛି ଯେ ଆମେ ସମସ୍ତେ ମିଶିକି ଗୋଟେ ଫିଲ୍ମ ବନେଇବୁ ବୋଲି।
ହ୍ୟାଲୋ, ମୁଁ ହର୍ଷିତା। ଆଜି ଆମେ ଏଇଠି ସବୁ ଗୋଟେ ଜାଗାରେ ହେଇଛୁ ଆମର ଫିଲ୍ମ ଆସୋସିଏସନ୍ ପାଇଁ, ଯେଉଁଟାକି ଆମର ରାଉରକେଲା ୟୁଥ୍ମାନଙ୍କ ପାଇଁ, ଯେଉଁମାନେ କି ଚାନ୍ସ ପାଉନାହାନ୍ତି, ଅପରଚ୍ୟୁନିଟିଜ୍ ପାଉନାହାନ୍ତି ନିଜର କରିୟରକୁ ଆଗକୁ ବଢ଼ାଇବା ପାଇଁ, ଯେମିତି ମଡ଼େଲିଂ ଲାଇନ୍ରେ ହଉ କି ଆକ୍ଟିଂରେ ହଉ କି ଅନ୍ୟ ଫିଲ୍ଡରେ ହଉ, ସେମାନଙ୍କୁ ଗୋଟେ ବଢ଼ିଆ ଚାନ୍ସ ଦେବା ପାଇଁ କି not only out of Rourkela, ଯେମିତିକି ସମସ୍ତେ ବାହାରକୁ ଯାଆନ୍ତି ଫର୍ ଚାନ୍ସେସ୍, ଅପରଚ୍ୟୁନିଟିଜ୍, କି ବାହାରେ ସେମାନେ ପରଫର୍ମ କରିକି ଆସନ୍ତି ଆମର ଲୋକାଲ୍ ରାଉରକେଲାଇଟ୍ ହେଇକି। ଆମେ ସେମିତି ମାନେ ଆ ଭିତରେ ଆମର ଫିଲ୍ମ ଆସୋସିଏସନ୍ର ଗୋଟେ ମାନେ ସେମାନେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି କି ଆମ ରାଉରକେଲା ଭିତରେ ଆମେ ଆର୍ଟିଷ୍ଟ ମାନେ ଆମ ରାଉରକେଲା ପାଇଁ କିଛି କରିପାରୁ ଆଣ୍ଡ ଆମର ନିଜର ଯେତିକି ଟ୍ୟାଲେଣ୍ଟ ଅଛି ଆମେ ଏଇଠି ଆମକୁ ମାନେ ଶୋ କରିପାରିବୁ। ଆଣ୍ଡ ଆମର ରାଉରକେଲା, ଯେମିତିକି ଆପଣମାନେ ଜାଣିଛନ୍ତି, ସ୍ମାର୍ଟ ସିଟି ବୋଲି ଅଲରେଡ଼ି ଘୋଷଣା ହେଇସାରିଛି। ଆମ ସ୍ମାର୍ଟ ସିଟି ଭିତରେ ଆମେ କେମିତି ମାନେ ଆମର ଯେତିକି ଟ୍ୟାଲେଣ୍ଟ ଅଛି ଆମେ ଶୋ କରିକି ମାନେ ଆମ ରାଉରକେଲା ନାଁଟାକୁ ଆହୁରି ଉପରକୁ କରିପାରିବୁ, ବାହାରକୁ ନ ଯାଇକି ଆମେ ଏଇଠି ସବୁ କରିପାରିବୁ ଯେମିତି।
नगर प्रशासन के आदेश पर राउरकेला नगर निगम आरएमसी की ओर से सप्ताह भर से शहर के दुकानों का सर्वे चलाया जा रहा था। 7 दिसंबर को अंतिम दिन डेली मार्केट में सर्वे कार्य किया गया। मजिस्ट्रेट चरण नायक की उपस्थिति में आधा दर्जन निगम कर्मचारियों ने स्थानीय 6 दुकानों की जांच की। इससे पहले एडीएम मनीषा बनर्जी के प्रत्यक्ष तत्वाधान में सबसे पहले पावर हाउस स्थित निर्मल मार्केट, उसके बाद Mehtab road market, traffic gate market, Madhusudan market, Chhend की जगत जननी मार्केट, उदित नगर व वासंती वेंडिंग जोन, कोयल नगर एनएसी मार्केट समेत निगम के 34 मार्केट की 1328 दुकानों का सर्वे किया गया। इसकी रिपोर्ट के आधार पर प्रशासन व निगम प्रबंधन आगे की कार्रवाई करेंगे।
ହଁ, ଚରଣ ନାୟକ, ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛି। ଇଏ ମ୍ୟୁନିସିପାଲିଟି ଯେତେ ଆମ ଆର୍ଏମ୍ସିର ଯେତିକି ମାର୍କେଟ କମ୍ପ୍ଲେକ୍ସ ଅଛି, ସେସବୁ ତା'ର ଭେରିଫିକେସନ୍ ହେଉଛି। ବର୍ତ୍ତମାନ ସୁଦ୍ଧା ଆମେ 1328ଟି ଦୋକାନ ଭେରିଫିକେସନ୍ ସରିଲାଣି। ଆଜି ତା'ର ସମାପ୍ତି ପର୍ଯ୍ୟାୟ। ଭେରିଫିକେସନ୍ କରୁଛୁ, ଯେଉଁଗୁଡ଼ାକ ଆଲଟି ଅଛନ୍ତି, ଯେଉଁମାନେ ଏକ୍ସପାୟାର କରିଛନ୍ତି, ତାଙ୍କୁ ମଧ୍ୟ ଆଉଥରେ କେମିତି ଫ୍ରେଶ୍ ଆଲଟମେଣ୍ଟ କରାଯିବ। ଇଏ ଆମ କମିଶନରଙ୍କ ଇଏ ତତ୍ତ୍ୱାବଧାନରେ ଏସବୁ ଚାଲିଛି। ଯେଉଁ ମାର୍କେଟ ଗୁଡ଼ାକ ଦିଆହେଇଛି, କିଛି ଆମକୁ ଦୃଷ୍ଟିକୁ ଆସିଛି ଯେ କିଛି ଲୋକ ତାଙ୍କ ନାଁରେ ଆଲଟମେଣ୍ଟ ନେଇକି ମଧ୍ୟ ଅନ୍ୟମାନଙ୍କୁ ଲିଜ୍ ଭଡ଼ାରେ ଦେଇ ଦେଇଛନ୍ତି। ଆଉ କିଛି ଆସିଛନ୍ତି ଆମ ଦିଆହେଇଛି, କିନ୍ତୁ ସେମାନେ ଡିସିଜ୍ ହେଇଗଲାଣି, 15-30 ବର୍ଷ ହେଲାଣି, କିନ୍ତୁ ସେମାନଙ୍କର ଉତ୍ତରାଧିକାରୀ ଚଲେଇଛନ୍ତି। ଏସବୁ ଭେରିଫିକେସନ୍ ଚାଲିଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ରାଜସ୍ୱ ବୃଦ୍ଧି କରିବା।
इस कार्यक्रम के प्रायोजक हैं
The Bites Salon Spa Tattoo.
Aadhaar card को देश में अनिवार्य कर देने के बाद इससे वंचित लोगों के लिए सरकार के आदेश पर विशेष कैंप लगाया जा रहा है। राउरकेला शहर में नगर निगम की ओर से विभिन्न इलाकों में कैंप लगाया जा रहा है। गोपबंधु पाली प्राथमिक स्कूल में आधार कैंप लगाने की घोषणा के बाद स्थानीय लोगों की भीड़ उमड़ पड़ी, परंतु वहां उपस्थित अधिकारियों की मनमानी से लोगों ने हंगामा मचाया। लोगों ने आरोप लगाते हुए कहा कि कैंप के संबंधित अधिकारी मनमर्जी तरीके से फॉर्म जमा लेते हैं और आज तो हद ही कर दी गई जब अधिकारी बिना बताए यहां खड़े लोगों को छोड़कर मशीन लेकर चले गए। वहां मौजूद कैंप अधिकारी ने बताया कि निर्देश के अनुसार 7 दिसंबर को बंडमुंडा में कैंप लगाना था, जिसके फलस्वरूप गोपबंधु पाली से कैंप हटाया गया है। 2-3 दिन बाद यहां दोबारा कैंप लगाया जाएगा।
ହଁ, ନିରାକାର ପରିଡ଼ା, ମୁଁ ଇନଚାର୍ଜ ଅଛି। ଆମର ବର୍ତ୍ତମାନ ଝାରତରଙ୍ଗି ଏରିଆର ଗୋଟେ ଲାଗିଛି ଆପଣଙ୍କର ଫଷ୍ଟଟୋଲା, ଗୋଟେ ବୁରୁଟୋଲା, ଆଉ ଗୋଟେ କଲୁଙ୍ଗା ହାଇସ୍କୁଲ, ଆଉ ଗୋଟେ କଲୁଙ୍ଗାର ୟୁପି ସ୍କୁଲ। ଆଉ ସିଏ ଆମର ଛଅଟା ପାଞ୍ଚଟା ଏଜେନ୍ସି ଅଛନ୍ତି। ପାଞ୍ଚଟା ଏଜେନ୍ସିରୁ ଶ୍ରୀରାମ ରାଜା ଗୋଟେ ଏଜେନ୍ସି, ଯେଉଁଟାକି ତାଙ୍କର ଝାନ୍ସୀର ୟୁପିର ସେ ଏଜେନ୍ସି ଆମର ସେ ଝାରତରଙ୍ଗ ଏରିଆ କରୁଛି। ଆଉ ଏପଟରେ ଆମର ଯେଉଁ ITC କହୁଛି, ICT, ଆଉ ସେ ଆଇସିଟିର ହେଉଛି ତିନିଟା କ୍ୟାମ୍ପ। ତିନିଟା କ୍ୟାମ୍ପର ଗୋଟିଏ ଆମର କ୍ୟାମ୍ପ ବନ୍ଧମୁଣ୍ଡାକୁ ଆଜିଠୁ ଷ୍ଟାର୍ଟ ହେବ। କିନ୍ତୁ ଆଜି ଯେଉଁ ପର୍ଯ୍ୟନ୍ତ ଥିଲା, 7 ତାରିଖ ପର୍ଯ୍ୟନ୍ତ ଥିଲା ଏଠି। ଏଠି ଯେଉଁ 7 ତାରିଖ ସରିବା ପରେ 8 ତାରିଖ ଆମର ବନ୍ଧମୁଣ୍ଡାରେ ଲାଗିବା କଥା ଯେହେତୁ, ସେଇଥିପାଇଁ ଏଠି ଅପରେଟରମାନଙ୍କୁ ବନ୍ଧମୁଣ୍ଡାକୁ ନିଆଯାଇଥିଲା। ସେଠି ବନ୍ଧମୁଣ୍ଡାରେ ମାଇକ୍ ଆନାଉନ୍ସମେଣ୍ଟ ହେଇଥିଲା। ପ୍ରତ୍ୟେକ ଏରିଆରେ 2 ଦିନ, 3 ଦିନ, 4 ଦିନ, 5 ଦିନ ଏମିତି ବି ଏକ୍ସଟେନସନ୍ କରାହେଉଛି। ଏଠି ବି ଏକ୍ସଟେନସନ୍ ହେଇଛି। ଯଦି ଏଠି ସରିପାରୁନି, ଦରକାର ପଡ଼ିଲେ ଆଉ 2 ଦିନ ବଢ଼ା ହେବ। କାଲି ବି ଆଉ ଦୁଇଟା ଅପରେଟର ଆସି ଲାଗିବ। 6 ତାରିଖ ପର୍ଯ୍ୟନ୍ତ ଥିଲା, 7 ତାରିଖ ଗୋଟେ ଦିନ ବଢ଼ା ହେଲା। ଏଠୁ ଟୋଟାଲ ଫର୍ମ ଆମର ସେ ଯିଏ ଦାୟିତ୍ୱରେ ଅଛନ୍ତି ସେ କହିବେ କେତେ ଫର୍ମ ରିସିଭ୍ କରିଛନ୍ତି। ଆମର କାର୍ତ୍ତିକ ବାବୁ ଜଣେଇଛନ୍ତି। ହଁ, ଦରକାର ପଡ଼ିଲେ ଆଉ 2 ଦିନ ଆମେ ଏଠି ବଢ଼େଇବୁ।
ମୋ ନାଁ ଚନ୍ଦନା ଭଦ୍ର, ମୁଁ ଜଣେ ସମାଜସେବିକା। କାହିଁକି ନା ଏଠି 2 ତାରିଖରୁ ଏଠି ଆଧାର କାର୍ଡ଼ର ଫର୍ମ ଫିଲ୍ଅପ୍ ପାଇଁ ଷ୍ଟାର୍ଟିଂ ହେଇଛି। କିନ୍ତୁ ଆଜି ଏତେ 3-4 ଦିନ ହେଇଗଲା, ସେମାନଙ୍କୁ କୁହାହେଲା ଯେ ଏଇଟା ଉଠି ଏଠି ପୁରା ଫିନିସିଂ ହେବ, ତାପରେ ଗଲେ 400 ଲୋକଙ୍କର ଫର୍ମ ଫିଲ୍ଅପ୍ ହେଲା। କିନ୍ତୁ ଆଜି କ'ଣ ହେଇଛି, ସେମାନେ ଆସିଲେ, ଆଜି କ'ଣ ହେଇଛି ମାନେ କ୍ୟାମେରା ଉଠାଇକିରି ସେମାନେ ପଳେଇଲେ। କ୍ୟାମେରା ଉଠେଇକି, ଆରେ ତାଙ୍କର ସବୁ ମେସିନ୍ ପତ୍ର ଉଠେଇକି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଗାଡ଼ି ରଖିଲି। କହିଲେ କି ଆମେ ଏଇଠି ଉଠେଇବୁନୁ, ଆମେ ବଣ୍ଡାମୁଣ୍ଡି ଯିବୁ, ଏଠି 4 ଦିନ ପରେ। 4 ଦିନ ପରେ କାହିଁ 400 ଲୋକର କ'ଣ ହେବ? ନାଇଁ, ଆମେ ସେଟା ମୁଁ କହିପାରିବିନି। ସେ ତ ମୋ ସାଙ୍ଗରେ ମିସବ୍ୟବହାର କଲେ, ଆହୁରି ସ୍ତ୍ରୀ ଲୋକ ସାଙ୍ଗେ ମିସବ୍ୟବହାର କଲେ। ସବୁ ଜିନିଷ ସେଠି ତାଙ୍କ ଫର୍ମ ପୁରା ବାରାଣ୍ଡାରେ ଫୋପାଡ଼ିକିରି ସେମାନେ ପଳେଇଲେ। ତାପରେ ମୁଁ କମିଶନରକୁ ସୁନିତା ବିଲଙ୍କୁ ମୁଁ ଫୋନ୍ କଲି, ତାଙ୍କେ ଆସିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ, ନାହିଁ ଆପଣମାନେ ଚିନ୍ତା କରନ୍ତୁ ନା, ସମସ୍ତେ ରୁହନ୍ତୁ, ଆମେ ଇଏ ମଗାଉଛୁ। କିନ୍ତୁ ଏବେ ଆଜି ଏତେଟା 2ଟା ବାଜିବାକୁ ଚାଲିଲାନି, କ୍ୟାମେରା ତାଙ୍କର ମେସିନ୍ ଆସିନି, କିଛି ଆସିନି। କିନ୍ତୁ ମୁଁ କହୁଛି, ଯେତେ ଦିନ ପର୍ଯ୍ୟନ୍ତ ଗୋପବନ୍ଧୁ ପଲ୍ଲୀର ସମସ୍ତଙ୍କର ଫଟୋ ଆଧାର କାର୍ଡ଼ ନ ଉଠିବ, ଏଠି ଆମେ ମେସିନ୍ ଯିବାକୁ ଦେବୁ ନାହିଁ। ମୋର ଏଇଟା ହେଉଛି ସମସ୍ତଙ୍କ ତରଫରୁ ମୋର ଏଇଟା ଗୋଟେ ଆୱାଜ।
शहर की अग्रणी सांस्कृतिक संस्था देव नृत्यम की ओर से सिविक सेंटर में छठवां रुद्रधारा महोत्सव व स्मृति श्रद्धांजलि समारोह संपन्न हो गया। मॉस्को से आई ओडिसी नृत्य शिल्पी अलीना नियाजेवा ने मनमोहक नृत्य प्रस्तुत किया। कोलकाता से आई कथक नृत्यांगना व नेशनल स्कॉलरशिप प्राप्त अरुणिमा सेनगुप्ता, गुलिनी प्रधान व मोनालिसा कुमार ने एक से बढ़कर एक नृत्य का मंचन किया। इस उत्सव में मुख्य अतिथि के रूप में भुवनेश्वर CID crime branch SP doctor S Nayak ने कहा कि देश विदेश से कलाकारों का नृत्य मंचन काफी सराहनीय है। सम्मानित अतिथि के रूप में पद्मनाभ इंजीनियरिंग कॉलेज के डायरेक्टर DR Patnaik, Indira textile के डायरेक्टर मंजीत सिंह, अनुष्ठान के अध्यक्ष इंजीनियर अभय कुमार दास, गुरु देवाशीष पटनायक उपस्थित थे। इस अवसर पर सभी कलाकारों को अतिथियों ने सम्मानित भी किया।
ନମସ୍କାର, ମୁଁ ଓଡ଼ିଶୀ ଡାନ୍ସର ଦେବାଶିଷ ପଟ୍ଟନାୟକ। ଏଇଟା ଷଷ୍ଠ ରୁଦ୍ରଧାରା ମହୋତ୍ସବ ହେଉଛି। ଆପଣଙ୍କର ବାହାରୁ ଆମର ଇଲିଆନା କନ୍ୟଜିବା ରଷିଆରୁ ଆସିଥିଲେ ଆଜି 7 ତାରିଖ ଦିନ। 6 ତାରିଖ ଦିନ ଥିଲା ଆପଣଙ୍କର ଇକୋ ସିନୋହରା ଇଜୁକୁ ତାନେବେ, ସେମାନେ ଆସିଥିଲେ ଜାପାନରୁ। ଆଉ ହଂକଂରୁ ଆସିଥିଲେ ରୂପା କିରଣ। ତାପରେ ଆପଣଙ୍କର ହାଇଦ୍ରାବାଦରୁ ଆସିଥିଲେ କଲାନିପୁରନ ରବି ଆଣ୍ଡ ଆପଣଙ୍କର ଦୁର୍ଗାପୁରରୁ ଆସିଥିଲେ କଲାମଣ୍ଡଲମ ସ୍ୱର୍ଣ୍ଣଦୀପା ଆଣ୍ଡ ଆପଣଙ୍କର କୋଲକାତାରୁ ଆସିଥିଲେ ରାଜା ଦତ୍ତ ଭରତନାଟ୍ୟମ। ତାପରେ ଆହୁରି ମୋ ଷ୍ଟୁଡେଣ୍ଟ ମାନେ ବି ପରଫର୍ମ କଲେ। 2 ଦିନର ଫେଷ୍ଟିଭାଲ ଚାଲିଥିଲା।
Namaskar, my name is Elena Knyazeva. I came from Russia. ମୁଁ ରଷିଆରୁ ଆସିଛି। I started to learn Odissi in Russia, in Moscow. We have very nice Indian Cultural Center at the Indian Embassy of Moscow, which is always support us a lot. I was having Russian teacher, Vitalina Lobach, and then after 5 years, she recommended me go to India, and I went and met Sujata Mahapatra, and I learned from her already around 10 years. In Rourkela, I came to my very good friend, very beautiful dancer and good organizer, Shri Debashish Patnaik. Recently, I learned an item from him, and I was happy to perform it in this festival. Oriya? Yes, Oriya I learned. ମୁଁ ଓଡ଼ିଶୀ ନାଚ ଶିଖିବାକୁ ଆସିଛି। ଟିକେ ଟିକେ Oriya. Of course, we feel connection with Jagannath and with Lord Shiva, with Ganesha, because we, through dance, before also I was interested of Indian culture, but through dance and due to dance, I started to feel more connected, of course, and I love this connection.
शहर के पावर हाउस रोड स्थित चीप एंड बेस्ट में बम्पर ऑफर लगाया गया है। शहर में सबसे कम दाम व अच्छी क्वालिटी के लिए मशहूर कपड़े की दुकान चीप एंड बेस्ट के मालिक रुपेश अग्रवाल ने बताया कि ग्राहकों की उम्मीदों पर खरा उतरने के लिए चीप एंड बेस्ट कोई कसर नहीं छोड़ता, जिसके तहत 8 दिसंबर से 999 रुपए की खरीदारी में बम्पर प्राइस के लिए कूपन की व्यवस्था की गई है। चीप एंड बेस्ट में महिलाओं व बच्चों के लिए नए कलेक्शन के साथ पुरुषों के लिए भी कपड़े उपलब्ध हैं।
रुपेश अग्रवाल, अपने चीप एंड बेस्ट की काउंटर है Power House Road, opposite Nirmal Market, Rourkela. हाँ, बम्पर लक्की ड्रॉ का आज स्टार्ट हुई है अपने यहाँ। अपने चार काउंटर है, लेडीज़ वेयर, किड्स वेयर और मेंस वेयर। यानी कोई भी आइटम में लेने से 999 रुपया की परचेज में एक बम्पर लक्की कूपन दिया जा रहा है। लक्की ड्रॉ में अपना फर्स्ट प्राइज एक्टिवा है, सेकंड प्राइज LCD TV है 32 इंची की, थर्ड प्राइज रेफ्रिजरेटर है, फोर्थ प्राइज वॉशिंग मशीन है और 47 प्राइज है 10 ग्राम का सिल्वर कॉइन है।
राउरकेला इस्पात संयंत्र के द्वारा अपने क्षेत्रों में सौंदर्यीकरण का कार्य आरंभ कर दिया गया है। प्रस्तावित बीजू ग्रामीण हॉकी चैंपियनशिप में उपराष्ट्रपति के आगमन तय रहने से उनके स्वागत के लिए आरएसपी प्रबंधन की ओर से व्यापक तैयारियां की जा रही है। हॉकी स्टेडियम को भी रंग लगाकर तैयार किया जा रहा है। उपराष्ट्रपति और सीएम के लिए स्टेडियम के सुरक्षा व्यवस्था में भी जिला प्रशासन पैनी नजर रखे हुए है। इतने बड़े हॉकी चैंपियनशिप को सफल बनाने में आयोजक कमेटी तैयारियों में लगा हुआ है।
हमारा ସେ ପ୍ରଥମେ ତ ହେଲା ଯେ ଆମର VVIP chief guest Vice President of India ଆସୁଛନ୍ତି। ସୋ ତାଙ୍କର ପ୍ରୋଟୋକଲ୍ ଅନୁଯାୟୀ ସୁରକ୍ଷା ଆଉ ସବୁ ବ୍ୟବସ୍ଥା କରାଯାଉଛି। ଆଉ ତା ସାଙ୍ଗେ ଅନ୍ୟମାନେ VVIP ଯେଉଁମାନେ ଆସିବେ, Honourable CM and other senior ministers ଆସିବେ, ସେମାନଙ୍କ ପାଇଁ ସୁରକ୍ଷା ଆଉ ଅଦର ବ୍ୟବସ୍ଥା ପାଇଁ ଆମେ ଆଜି ବୈଠକ ନେଇଥିଲୁ। ତା ଛଡ଼ା ଯେଉଁ ପ୍ଲେୟର୍ସ ମାନେ ଆସିବେ ଆଉ ଯେଉଁ ଜେନେରାଲ ପବ୍ଲିକ୍ ଆସିବେ, ସେମାନଙ୍କର ଟ୍ରାଫିକ୍ ଆଉ ଅନ୍ୟାନ୍ୟ ଯେତେ ତାଙ୍କ ପାଇଁ ବ୍ୟବସ୍ଥା କରିବା କଥା, ଆଉ ସେ ଯେଉଁ ଅର୍ଗାନାଇଜର୍ସ ମାନେ ଅଛନ୍ତି ସେମାନଙ୍କର କ'ଣ ପ୍ଲାନ୍ ଅଛି ଆଉ ସେମାନେ କ'ଣ କ'ଣ ବ୍ୟବସ୍ଥା କରିବେ, ଯେହେତୁ ଏଇଟା ବଡ଼ ପ୍ରୋଗ୍ରାମ୍ ଅଛି, ସେ ସୁବିଧାରୁ ସମସ୍ତଙ୍କୁ କେମିତି ହେବ ସେଥିପାଇଁ ଆମେ ତାଙ୍କୁ ଆଜି ଏଠି ଡାକିଥିଲୁ। ତାଙ୍କର କ'ଣ ପ୍ରୋଗ୍ରାମ୍ ଅଛି ସେ ବିଷୟରେ ସେମାନେ ଜଣାଇଲେ ଆଉ କ'ଣ କ'ଣ ଦରକାର ଅଛି ସେ ସବୁ ପଏଣ୍ଟ ଉପରେ ଡିସ୍କସନ୍ ହେଇଥିଲା। ଆମେ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏଇଟା ଖୁବ୍ ସଫଳ ପ୍ରୋଗ୍ରାମ୍ ହେବ। Thank you.
District administration ସହିତ ମିଟିଂ ରହିଥିଲା 10th programme ପାଇଁ ଏବଂ ସବୁ ଭଲ ଭାବରେ ଚାଲିଛି। ଏବଂ ଆମର ଉପରାଷ୍ଟ୍ରପତି ହମିଦ ଅନସାରୀ ଯାଉଛନ୍ତି ଏବଂ ଆଶା କରୁଛୁ କି ଆମର ଯେ ରାଉରକେଲାର ଯେତେ ବି ସ୍ପୋର୍ଟସ୍ ପ୍ରେମୀ ଅଛନ୍ତି, ହକି ପ୍ରେମୀ ଅଛନ୍ତି, ସମସ୍ତେ 10thରେ ଆସନ୍ତୁ।
ଆମର ଏ ଯେଉଁ ବିଜୁ ପଟ୍ଟନାୟକ ରୁରାଲ ହକି ଚାମ୍ପିଅନସିପ୍ ଷ୍ଟାର୍ଟ ହେଉଛି, ଇନାଗୁରେସନ୍ ହେବ 10 ତାରିଖରେ, ଡିସେମ୍ବର 10ରେ। ଏଇଟା ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ, ଏଇଟା ୟୁନିକ୍ ଇଭେଣ୍ଟ ଯେଉଁଥିରେ Guinness Book of World Record, Limca Book of World Record ସମସ୍ତେ ପାର୍ଟିସିପେଟ୍ କରିବାକୁ ଆସୁଛନ୍ତି, କାରଣ this the unique event in the entire world. World ହିଷ୍ଟ୍ରିରେ ଗୋଟେ ଜାଗାରେ 25,000 to 30,000 hockey player congregate କରିବା ଏଇଟା ହେଉଛି ପ୍ରଥମ ଟାଇମ୍ ହେଉଛି। ଆଉ ତାର basic objective, this is a movement ଯେଉଁଥିରେ ଆମର ହକି ପ୍ଲେୟାର, ଯେଉଁ ଟ୍ରାଇବାଲ୍ ହକି ପ୍ଲେୟାର୍ସ, ସେମାନଙ୍କୁ sports, hockey is a passion for them, hockey flows in their blood. ଆମ ଏଇ ଏରିଆରୁ ଜୟପାଲ ସିଂ ଫାଷ୍ଟ କ୍ୟାପ୍ଟେନ୍ ହେଇକି ଇଣ୍ଡିଆକୁ ଫାଷ୍ଟ ଅଲମ୍ପିକରୁ ଗୋଲ୍ଡ ଆଣିଥିଲେ। ତାପରେ ପୁଣି ଦିଲୀପ ତିର୍କି ଆଫ୍ଟର 76 ଇୟର୍ସ ସିଏ ବି ଏଇ ଅଞ୍ଚଳରୁ ଇଣ୍ଡିଆ କ୍ୟାପ୍ଟେନ୍ ହେଇକି ଅଲମ୍ପିକ୍ ତିନିଥର ଖେଳିଲେ। ତେଣୁ ଦିଲୀପ ତିର୍କି ବର୍ତ୍ତମାନ ତା ଦେହରେ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରୁଛନ୍ତି ଯେଉଁଥିରେ ଟ୍ରାଇବାଲ୍ ଲୋକମାନଙ୍କର ଅପଲିଫ୍ଟମେଣ୍ଟ ହେବ।
इस कार्यक्रम के प्रायोजक हैं
The Bites Salon, Spa, Tattoo.